ଏକ ଦିନ କରେ ଶ୍ରୀ ଗୋପନଗରେ ରାଧା କୃଷ୍ଣ ବେନି ଜଣ। ଶ୍ରୀକୃଷ୍ଣ ଯେ ନାଗ ରାଧିକା ନାଗୁଣୀ ଚଲିଗଲେ ଘୋର ବନ। ମୋର ଶ୍ରୋତା ବନ୍ଧୁ ନମସ୍କାର। ଆଉ ମୁଇଁ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କର ପାଖେ ଆଣୁଥିମି। ଆଜି ମୁଇଁ ଏଇଟା ମୋର ରେଙ୍ଗାଲି ଗାଁରେ ଅଛେ, ଆଇଛେ। ଆଉ ମୋ ଆଜ୍ଞା ବି ଏଇଛନ୍, ଯେନ୍ଟା ମୋର ରଞ୍ଜନ କୁମାର, ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ମୁଇଁ ଇହାଦେ ଗୋପପୁରର ଗୋଟେ କଥାଟେ କହିମି, ଯେନ୍ଟାକି ଭଗବାନ ଶ୍ରୀକୃଷ୍ଣ ଦିନେ ନାଗ ହେଇଥିଲେ ଏବଂ ମା ରାଧିକା ମଧ୍ୟ ନାଗୁଣୀ ହେଇଥିଲେ। ଏକ ଦିନ କରେ ଶ୍ରୀ ଗୋପନଗରେ, ଏକ ଦିନ କରେ ଶ୍ରୀ ଗୋପନଗରେ ରାଧା କୃଷ୍ଣ ବେନି ଜଣ, ଆହେ ରାଧା କୃଷ୍ଣ ବେନି ଜଣ। ଶ୍ରୀକୃଷ୍ଣ ଯେ ନାଗ ରାଧିକା ନାଗୁଣୀ ଚଲିଗଲେ ଘୋର ବନ, ଆହେ ଚଲିଗଲେ ଘୋର ବନ। ଶୁଣ ପଣ୍ଡିତ ଜନ, ବୋଲ ବୋଲ ଦେଇ ମନ କର୍ଣ୍ଣ ଦେଇ ଶୁଣ ଗୋ, ଶୁଣ ପଣ୍ଡିତ ଜନ। ଏମନ୍ତ ସମୟେ ରସ କ୍ରୀଡ଼ା ବେଳେ ଆଗ ମୟୂର ଆସି ମିଳିଲା। ଆଚ୍ଛା, ଏମନ୍ତ ସମୟରେ ରସ କ୍ରୀଡ଼ା ବେଳେ ମୟୂର ଆସି ମିଳିଲା। ନାଗ ନାଗୁଣୀକୁ ଦେଖି ରେ ପକ୍ଷୀ, ନାଗ ନାଗୁଣୀକୁ ଦେଖି ରେ ପକ୍ଷୀ, ସତୀ ଏକାଥରକେ ଗ୍ରାସିଲା, ଆହେ ଏକାଥରକେ ଗ୍ରାସିଲା ରେ। ଶୁଣ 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 ମନ କର୍ଣ୍ଣ ଦେଇ ଶୁଣ, ଶୁଣ ମନ କର୍ଣ୍ଣ ଦେଇ। ଏମନ୍ତ ସମୟେ ସେ ଜ୍ୟୋତିଷୀ ଶବର, ଆହେ ଏମନ୍ତ ସମୟେ ସେ ଜ୍ୟୋତିଷ ଶବର ଆସେ ଶିକାର ଆଶାରେ। ଆଚ୍ଛା, ଏ ପକ୍ଷୀକୁ ଦେଖିଲ ସେ ଜ୍ୟୋତିଷ ଶବର, ସତୀ ମାରିଲା ତୀକ୍ଷଣ ଶର।